ତ ଯଦି ଆପଣମାନଙ୍କୁ ବି ନିଜର ଗାଁରେ ରହିକରି ପାର୍ଟ ଟାଇମ୍ ଜବ୍ କରବାର ଅଛେ ବା ବ୍ୟାଙ୍କିଂ ସର୍ଭିସ ଆପଣମାନଙ୍କର ଗାଁ ନ ଦେବାର ଅଛେ, ଯେନ୍ତା କି ଫିନୋ ପେମେଂଟ ବ୍ୟାଙ୍କ, ଏୟାରଟେଲ୍ ପେମେଂଟ ବ୍ୟାଙ୍କ, ଆପଣମାନଙ୍କର ଜିଓ ପେମେଂଟ ବ୍ୟାଙ୍କ, ଆପଣମାନଙ୍କର ପେଟିଏମ୍ ପେମେଂଟ ବ୍ୟାଙ୍କ, ଇ ହିସାବେ ପେଟିଏମ୍ ପେମେଂଟ ବ୍ୟାଙ୍କ ଖୁଲିକରି ଅଲଗା ଲୋକର ଆକାଉଣ୍ଟ ଖୋଲବାର ଲାଗି ଚାହୁଁଛନ୍, ଅଲଗା ଲୋକର ଟ୍ରାଞ୍ଜାକ୍ସନ୍ କରବାର ଲାଗି ଚାହୁଁଛନ୍, ଯେନ୍ତା କି AEPS service, ପଇସା ୱିଡ୍ର, ମିନି ଷ୍ଟେଟମେଣ୍ଟ, ବାଲାନ୍ସ ଇନକ୍ୱାରି, ଇ ସବୁ ଜିନିଷ ଯଦି ଆପଣମାନେ କରବାର ଲାଗି ଚାହୁଁଛନ୍ ଆଉ ପଇସା ଇନକମ୍ କରବାର ଲାଗି ଚାହୁଁଛନ୍ ବୋଲେ ଏଇ ଭିଡ଼ିଓଟା ଆପଣମାନଙ୍କର ଲାଗି। ଆମର ଜଣେ ସବସ୍କ୍ରାଇବରଟେ ମୋତେ ପଚରାଲେ ଯେ ପେଟିଏମ୍ ପେମେଂଟ ବ୍ୟାଙ୍କର, ତାପରେ ଏୟାରଟେଲ୍ ପେମେଂଟ ବ୍ୟାଙ୍କ, ଫିନୋ ପେମେଂଟ ବ୍ୟାଙ୍କର ଆଇଡି ଆମେ କେନ୍ତା କରି ନେଇପାରମୁ, ଇ ବାବଦରେ କହ ଆଉ ଇ ବାବଦରେ କହ ବୋଲିକରି ସେମାନେ ମୋତେ ପଚରାଲେ। ତ ସେଥିର୍ଲାଗି ବୋଲିକରି ଆପଣମାନଙ୍କର ଲାଗି ଗୋଟେ ମୁଇଁ ଭିଡ଼ିଓଟେ ନେଇ ଆସିଛେ, ଯେନ୍ଥିରେ କି ଆପଣମାନଙ୍କୁ ମୁଇଁ କହେମି ଯେ ଆପଣମାନେ ଇଜିଲି କେନ୍ତା କରି ପେମେଂଟ ବ୍ୟାଙ୍କର ଗୋଟେ ବିସି ପଏଣ୍ଟଟେ ନେଇପାରବେ। କାହେଲେ ବେଲେ ଆପଣମାନେ ଜାନିଛନ୍ ଯେ SBIର ଯଦି ନେମା କି ବରୋଦା ବ୍ୟାଙ୍କର ନେମା କି ଯେକୌଣସି ଗୋଟେ ପବ୍ଲିକ ସେକ୍ଟର ବ୍ୟାଙ୍କର ଯଦି ଆମେ ବିସି ପଏଣ୍ଟ ନେମା ବେଲେ ସେଥିରେ ଆମକୁ ବହୁତ ସାରା ଦିକ୍କତ ଆସି, ବହୁତ ସାରା ପଇସା ଇନଭେଷ୍ଟ କରା ଲାଗ୍ସି। ଲେକିନ୍ ଇ ସବୁ ବିସି ଯେ ଯେନ୍ ପେଟିଏମ୍ ପେମେଂଟ ବ୍ୟାଙ୍କ ମାନେ ଅଛେ ବା ପେମେଂଟ ବ୍ୟାଙ୍କ ଯାହା ବି ଅଛି, ଇଥର ବିସି ପଏଣ୍ଟ ନେବାର ଲାଗି ହେତେ କିଛି ଖର୍ଚ୍ଚା ନେଇ ଆସି, ବହୁତ କମ୍ ଖର୍ଚ୍ଚାରେ ବା ଜିରୋ ଇନଭେଷ୍ଟମେଣ୍ଟରେ ଏସବୁ ଜିନିଷ ହେଇପାରସି। ତ ଏଥିର୍ଲାଗି ଦେଖୁନ୍, ଆପଣମାନଙ୍କୁ କାଣା କାଣା କରବାର ପଡ଼ବା, ମୁଁ ଗୋଟେ ଗୋଟେ କହିଦେଉଛେ। ପହିଲା କଥା କହିମି ମୁଇଁ ଏୟାରଟେଲ୍ ପେମେଂଟ ବ୍ୟାଙ୍କର। ତ ଏୟାରଟେଲ୍ ପେମେଂଟ ବ୍ୟାଙ୍କର ନେବାରଟା ଆପଣମାନଙ୍କରଟା ଇଜି ହେ। ମୋର୍ ପାଖେ ବି ଇହାଦେ ଏୟାରଟେଲ୍ ପେମେଂଟ ବ୍ୟାଙ୍କର ଯେନ୍ଟାକି କାଣା ଅଛି, ବିସି ପଏଣ୍ଟ ଅଛି। ତ ଏଇଟା ନେବାଟା ଇଜି ହେ। ଆପଣମାନେ କାଣା କରବେ, ନଜଦିକି ଏୟାରଟେଲ୍ ସେଣ୍ଟର ନିକେ ଯିବେ, ଯେନ କି ଏୟାରଟେଲ୍ ମାନେ ଅଫିସ୍ ଥିବା, ସେ ଅଫିସ୍କେ ପଲେଇ ଯିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ଭାବି ନଉନ୍, ଠିକ୍ ଅଛି? ତ ଡିଷ୍ଟ୍ରିକ୍ଟ ନିକେ ପଲେଇ ଯିବେ ଆଉ ସେନ କହିବେ କି ମୋତେ ଏୟାରଟେଲ୍ ପେମେଂଟ ବ୍ୟାଙ୍କ ଦରକାର, ସେଥିର ବିସି ପଏଣ୍ଟ ଦରକାର, ମୁଇଁ ଟ୍ରାଞ୍ଜାକ୍ସନ୍ କରିପାରମି, ଏନ୍ତା ସେନ୍ତା ବୋଲେ ସେମାନେ ଗୋଟେ କନଭିନ୍ସ କରିଦେବେ। ତ ସେମାନେ କାଣା କରିବେ, ଆପଣମାନଙ୍କର ବିଲକୁଲ ଫ୍ରିରେ ଗୋଟେ ଇନ୍ସୁରାନ୍ସ କଲେ କରିବେ, 300 କି 400 ଲାଗ୍ବା, ଲେକିନ୍ ବିଲକୁଲ ଫ୍ରିରେ ଆପଣମାନଙ୍କର କାଣା ହେବା, ଯେନ୍ଟାକି ଆଇଡିଟେ ବନେଇଦେବେ, ବିସି ପଏଣ୍ଟର ଆଇଡି। ତାପରେ ଆପଣମାନେ ସେଥିରେ ଆକାଉଣ୍ଟ ବି ଖୋଲି ପାରବେ, ବାଲାନ୍ସ ଇନକ୍ୱାରି କରିପାରବେ, ମିନି ଷ୍ଟେଟମେଣ୍ଟ କାଢ଼ି ପାରବେ, ସବୁ କିଛି ଆପଣମାନେ କରିପାରବେ। ତାର ସାଙ୍ଗେ ଆକାଉଣ୍ଟ ଓପନିଂରେ ଆପଣମାନଙ୍କୁ ସେଥିରେ କମିଶନ ମିଲବା। ତାପରେ ଆପଣମାନେ ଯଦି କେନ୍ସି ସ୍କିମ୍ରେ ଜଏନ୍ କରାଲେ ପଇସା ମିଲବା, ଯେନ୍ଟାକି ବହୁତ ସାରା ଯେନ୍ ସ୍କିମ୍ ଅଛେ, ଇନ୍ସୁରାନ୍ସ ସ୍କିମ୍ ମାନେ ଅଛେ, ତାର ସାଙ୍ଗେ ଆପଣମାନେ ଯଦି ସେଥିରେ ବାଲାନ୍ସ ଇନକ୍ୱାରି, ମିନି ଷ୍ଟେଟମେଣ୍ଟ ଆଉ ପଇସା ୱିଡ୍ର କଲେ ବି ଆପଣମାନଙ୍କୁ କମିଶନ ମିଳିଯିବା। ତ ଏଇ ହିସାବେ ଆପଣମାନେ ଏୟାରଟେଲ୍ ପେମେଂଟ ବ୍ୟାଙ୍କର ନେଇପାରବେ। ତାପରେ 2 ନମ୍ବର ଜିନିଷ ହଉଛେ ପେଟିଏମ୍ ପେମେଂଟ ବ୍ୟାଙ୍କର। ତ ଯଦି ଆପଣମାନେ ପେଟିଏମ୍ ପେମେଂଟ ବ୍ୟାଙ୍କର ବିସି ପଏଣ୍ଟ ନେବାର ଲାଗି ଚାହୁଁଛନ୍ ବୋଲେ ବି ସେଥିରଟା ବି ହେବା, ଲେକିନ୍ ସେଥିର୍ଲାଗି ଆପଣମାନଙ୍କୁ 10,000 ଟଙ୍କାର ଗୋଟେ ଡିପୋଜିଟ୍ଟେ କରା ଲାଗ୍ବା। ଗୋଟେ ଡିପୋଜିଟ୍ କାହେଲେ କରା ଲାଗ୍ବା? ସେଟା ଆପଣମାନଙ୍କର ସିକ୍ୟୁରିଟି ଡିପୋଜିଟ୍ ହେ। ସିକ୍ୟୁରିଟି ଡିପୋଜିଟ୍ କାହେଲେ ବୋଲେ ଆପଣମାନେ ଯେତେବେଳେ କାମ ଛାଡ଼ିଦେବେ, ସେ ପଇସାଟା ଆପଣମାନଙ୍କୁ ରିଫଣ୍ଡ ହେଇଯିବା। ତ ଏଇଟା ହଉଛି ଯେନ୍ଟାକି ସେଥିର ସିକ୍ୟୁରିଟି ଡିପୋଜିଟ୍ଟେ କରା ଲାଗ୍ସି। ତ ସେ 10,000 ଟଙ୍କା ଆପଣମାନେ ସେଥିରେ ଦେବେ ଆଉ ସେଥିରେ କାମ କରିବେ। ଏଥିର ଲାଗି ବି ଆପଣମାନଙ୍କୁ ଏଜେଣ୍ଟ ଖୋଜିବାର ପଡ଼ବା। ଆପଣଙ୍କର ପାଖେ କେନ ଅଛନ୍ ଯେ ଏଜେଣ୍ଟ ଖୋଜିଦେବେ ଆଉ ସେମାନଙ୍କୁ 10,000 ଟଙ୍କା ଦେଇକରି ଆପଣମାନେ କାଣା କରିପାରବେ, ଏଥର ବିସି ପଏଣ୍ଟ ନେଇପାରବେ। ତାପରେ ରହିଲା ଯେନ୍ଟାକି ଫିନୋ ପେମେଂଟ ବ୍ୟାଙ୍କ। ତ ଫିନୋ ପେମେଂଟ ବ୍ୟାଙ୍କର ବି କିଛି ଇ ପ୍ରକାର ଘଟଣା ହେ। ତ ଆପଣମାନେ ଟଙ୍କା 2000 ଦେଲେ ଏଥର ରେଜିଷ୍ଟ୍ରେସନ ୱେବସାଇଟ୍ ଅଛି, ଏଥିରେ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରବେ। ଫିନୋ ପେମେଂଟ ବ୍ୟାଙ୍କର ୱେବସାଇଟ୍କେ ଯିବେ, ସେଠାନେ ଆପଣମାନେ ନିଜର ସବୁ କିଛି ଡିଟେଲ୍ସ ଦେଇକି ରେଜିଷ୍ଟ୍ରେସନ କରିଦେବେ। ରେଜିଷ୍ଟ୍ରେସନ କରିଦେଲା ପରେ 2000 ଟଙ୍କା ପେମେଣ୍ଟ କରିଦେବେ। 2000 ପେମେଣ୍ଟ କରିଦେଲା ପରେ ଆପଣମାନଙ୍କୁ ସେନୁ ଗୋଟେ କଲ୍ଟେ ହେବା ଭେରିଫିକେସନ୍ ଲାଗି। ସବୁ କିଛି ଡକୁମେଣ୍ଟ ଓକେ ବୋଲେ ଆପଣମାନଙ୍କୁ ଯେନ୍ଟାକି ଆଇଡି ପାସୱାର୍ଡ଼ ଦିଆହେବା, ସେଥିରେ ଆପଣମାନେ ସବୁ କିଛି ଖୋଲି ପାରବେ, ଯେନ୍ଟାକି ଆକାଉଣ୍ଟ ଖୋଲି ପାରବେ, ସବୁ କିଛି ଯାହା ଯାହା ଟ୍ରାଞ୍ଜାକ୍ସନ୍ ଅଛି ବ୍ୟାଙ୍କରେ ସବୁ କିଛି କରିପାରବେ। ତାର ସାଙ୍ଗେ ଏଥିରେ ଆପଣମାନଙ୍କୁ ATMର କିଟ୍ ବି ମିଳିଯିବା ଆଉ ପାସବୁକ୍ ବଗେରା ସବୁ ଚେକ୍ ମାନେ ସବୁ କିଟ୍ ଯାହା ଯାହା ହେବାର କଥା ସେ ସବୁ ଜିନିଷ ଆପଣଙ୍କୁ ମିଳିଯିବା। ତ ଏଇ ହିସାବେ କାଣା କରିପାରବେ ଆପଣମାନେ, ପେଟିଏମ୍ ପେମେଂଟ ବ୍ୟାଙ୍କର ଆଉ ଯେନ୍ଟାକି ଏୟାରଟେଲ୍ ପେମେଂଟ ବ୍ୟାଙ୍କ, ଜିଓ ପେମେଂଟ ବ୍ୟାଙ୍କ, ଏଇ ସବୁ ଜିନିଷର ବିସି ପଏଣ୍ଟ ନିଜର ଗାଁରେ ଖୋଲି ପାରବେ ବିଲକୁଲ ଇଜିଲି। ତ ଏଇ ହିସାବେ ଆପଣମାନେ ଖୋଲି ପାରବେ, ପାର୍ଟ ଟାଇମ୍ ଜବ୍ କରିପାରବେ ଆଉ ନିଜର ଗାଁରେ ରହିକରି କିଛିଟା ରୋଜଗାର କରିପାରବେ। କାହେଲେ ବୋଲେ ପେମେଂଟ ବ୍ୟାଙ୍କ ହଉଛେ ବହୁତ ଇଜି। ଯଦି ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ବହୁତ ଭାବେ ସେୟାର କରୁନ୍, ଯିଏକି ବିସି ପଏଣ୍ଟ ଆଣବାର୍ ଲାଗି ଚାହୁଁଛି। ତ ରଖୁଛେଁ, ଜୁହାର।